ସମସ୍ତଙ୍କୁ ଅଭିନନ୍ଦନ। ମହମ୍ମଦ ଇକବାଲ ଯେଉଁ ଗୀତ ଲେଖିଛନ୍ତି, "सारे जहां से अच्छा हिंदुस्तां हमारा, हम बुलबुलें हैं इसकी, ये गुलसितां हमारा।" ଏହାକୁ ମନେ ରଖିଥାନ୍ତୁ। ଏଇ ହେଉଛି ଆମ ଦେଶ, ଏଇ ହେଉଛନ୍ତି ଆମ ଭାଇମାନେ, ଆମେ ସମସ୍ତେ ଏକ। ଏ ରମଜାନ ମାସରେ ଇଦ୍ ତ ଆସିବ, ଇଦ୍ ମୁବାରକ ସମସ୍ତଙ୍କୁ ମୁଁ ଆଗରୁ କହିଦେଉଛି ଆଡ଼ଭାନ୍ସରେ। କିନ୍ତୁ ଏଇ ଯେଉଁ ପୁରା ମାସଟା ଆମେ ଯେଉଁ ଭାବୁଛେ ମୁସଲମାନ ଖାଲି ତାଙ୍କ ଆଲ୍ଲାଙ୍କ ପାଇଁ କରୁଛନ୍ତି, ନାହିଁ, ଇଏ ପୁରା ମାଟି ପାଇଁ, ପୁରା ଦେଶ ପାଇଁ ସେ ସାକ୍ରିଫାଇସଟା କରନ୍ତି। କାହିଁକିନା ଏ ଯେଉଁ ତ୍ୟାଗ କରନ୍ତି, ଇଏ ହେଉଛି ତ୍ୟାଗର ମାସ। ତ୍ୟାଗ ଏଇଥିପାଇଁ କରନ୍ତି ଯେ ସମାଜର ଉନ୍ନତି ହଉ, ଭଲ ଗୋଟେ ଶାନ୍ତି ଶୃଙ୍ଖଳା ଦେଶ ରହୁ, ମାଟି ରହୁ, ମାଟିର ସବୁ ସମସ୍ତେ, ଖାଲି ମଣିଷ ନୁହଁ, ପଶୁଠୁ ଧରି ଗଛଠୁ ଧରି ଜଙ୍ଗଲଠୁ ଧରି ସମସ୍ତଙ୍କର ଉନ୍ନତି ହଉ। ତ ଇଏ ହେଉଛି ସମସ୍ତଙ୍କର ପର୍ବ। ଏ ମାସଟା ଯଦି ସମସ୍ତେ ବି ଆମେ ଟିକେ ଟିକେ ପାଳି ନେବା, ଟିକେ ଆସିକି ଆମ ଭାଇମାନଙ୍କ ହାତରେ ମିଶିଯିବା, ମୁଁ ଭାବୁଛି ସେଇଟା ଏ ମାଟିର ସମ୍ମାନ ଆଉ ଆମ ଭାଇଙ୍କର ଭାଇଚାରା, ଯେଉଁ ଭାଇ ଭଉଣୀ ସମସ୍ତେ, ଖାଲି ଭାଇ କହିଦେଉଛି ଭୁଲ, ଭାଇ ଭଉଣୀ ସମସ୍ତଙ୍କୁ ତ ବହୁତ ବହୁତ ଧନ୍ୟବାଦ, ଅଭିନନ୍ଦନ। ମୁଁ ଆଶା କରୁଛି କାଲି ହିଁ ଆମ ଚନ୍ଦ୍ର ଦେଖାଯିବ ବୋଲି ମୁଁ ଆଶା କରୁଛି, ପରଦିନ ହିଁ ଇଦ୍ ହେଇଯିବ ବୋଲି ମୁଁ ଭାରି ଆଶାରେ ଅଛି। ନା କ'ଣ ଭାଇ? ନହେଲେ ତା ପରଦିନ ତ ହବ ହିଁ ହବ, ଆଉ କ'ଣ। ସୁନ୍ଦର ଭାବେ କହିଲେ, ବଢ଼ିଆ କହିଲେ, କେତେ ସୁନ୍ଦର ଭାବେ କହିଲେ, ସମସ୍ତଙ୍କୁ ଅଭିନନ୍ଦନ କଲେ, ଇଦ୍ର ଆଡ଼ଭାନ୍ସ ଇଦ୍ର ମୁବାରକ ବି ଦେଲେ। ତ ମୁଁ ଭାବୁଛି ଇନଶାଲ୍ଲା ଯେ ତାଙ୍କ ସ୍ୱାସ୍ଥ୍ୟ ବହୁତ ବଢ଼ିଆ ରହିବ। ଆଉ ଏବେଠୁ ଯଦି ବି କିଛି ତ୍ରୁଟି ରହିଯାଇଥିଲା ଗଲା 2-3 ବର୍ଷ ହେବ, ସେ ତ୍ରୁଟି ଆଉ କେବେ ଜୀବନରେ ଆସିବନି। ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଯେଉଁ ସ୍ଥାନରେ ଆମେ ସମସ୍ତେ ସ୍ୱପ୍ନରେ ଦେଖିଛୁ, ଆଗକୁ ବି ଦେଖୁଛୁ, ଅନେଇକି ରହିଛୁ, ଲକ୍ଷ୍ୟରେ ବି ସେଇ ଜଣେ ଅଛନ୍ତି, ତାଙ୍କୁ ନେଇକି ପହଞ୍ଚେଇବୁ। ସେଇ ଲକ୍ଷ୍ୟ ସ୍ଥାନରେ ଆମେ ସମସ୍ତେ ମିଶିକି ପହଞ୍ଚେଇବୁ। ଏଇଟା ବି ଆମର ପ୍ରାର୍ଥନା ଆଲ୍ଲାଙ୍କୁ। ଧନ୍ୟବାଦ।